ଜୟ ଶ୍ରୀକୃଷ୍ଣ। ଜୀବନରେ କେବେ ନିରାଶ ହୁଅନ୍ତୁ ନାହିଁ, କାରଣ ଦୁର୍ବଳ ଆପଣଙ୍କର ସମୟ, ଆପଣ ନୁହନ୍ତି। ଯାହା ଭାଗ୍ୟରେ ଥିବ ତାହା ଆପେ ଆପେ ଆସିବ, ଯାହା ଆମ ଭାଗ୍ୟରେ ନଥିବ ତାହା ଆସିକି ମଧ୍ୟ ଚାଲିଯିବ। ସେଥିପାଇଁ ଅଧିକ ଆଶା ନ ରଖି ଯାହା ଆପଣଙ୍କ ପାଖରେ ପ୍ରଥମରୁ ଅଛି ତାକୁ ସମ୍ଭାଳିକି ରଖନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ, କାରଣ ସମୟ କେବେ ପକ୍ଷପାତ କରେ ନାହିଁ। ଆଜି ଆପଣଙ୍କ ସମୟ ଖରାପ ଅଛି, କାଲି ନିଶ୍ଚୟ ଭଲ ହେବ। ଏ ତ ସମୟର ନିୟମ। କେତେବେଳେ ସମୟ ଭଲ ଥାଏ ତ କେତେବେଳେ ଖରାପ। ଯଦି ଆପଣଙ୍କ ସ୍ୱପ୍ନ ବଡ଼ ତ ଆପଣଙ୍କର ସଂଘର୍ଷ ଛୋଟ ହେବ କିପରି? କାରଣ ଯାହା ସହଜରେ ମିଳିଯାଏ ତାହା ସଫଳତା ନୁହେଁ। ସଫଳତା କେବେ ବି ସହଜରେ ମିଳେନି। ଉଦୟ କାହାର ହେଉନା କାହିଁକି, କେବେ ଅଚାନକ ହୋଇନଥାଏ। ଯେମିତି ସୂର୍ଯ୍ୟ ବି ଧୀରେ ଧୀରେ ଉଦୟ ହୁଅନ୍ତି। ଏବଂ ଧୈର୍ଯ୍ୟ ଏବଂ ତପସ୍ୟା ଯାହା ମଧ୍ୟରେ ଥାଏ, ସେ ହିଁ ସଂସାରକୁ ପ୍ରକାଶିତ କରିପାରେ। ଆପଣ କେବଳ ନିଜ ପାଖରେ ହାରିବେନି, ତାପରେ ଦେଖିବେ ଆପଣଙ୍କୁ ଦୁନିଆର କେହି ବି ବ୍ୟକ୍ତି ହରାଇ ପାରିବେନି। କାରଣ ଯିଏ ନିଜ ପାଖରେ ହାରିଯାଏ, ସେ ଦୁନିଆ ପାଖରେ ମଧ୍ୟ ହାରିଯାଏ। ଜୀବନରେ ଏହି ରଣଭୂମି ନିଜେ ହିଁ କୃଷ୍ଣ ଓ ନିଜେ ହିଁ ଅର୍ଜୁନ ହେବାକୁ ପଡ଼ିବ। ନିଜେ ହିଁ ନିଜର ସାରଥି ହୋଇ ଏ ଜୀବନ ମହାଭାରତକୁ ଲଢ଼ିବାକୁ ହିଁ ପଡ଼ିଥାଏ। ଆଶା ଓ ବିଶ୍ୱାସ କେବେ ଭୁଲ ହୋଇନଥାଏ। ଏହା ଆପଣଙ୍କ ଉପରେ ନିର୍ଭର କରେ ଆପଣ କାହା ଉପରେ ଆଶା କରିବେ ଆଉ କାହା ଉପରେ ବିଶ୍ୱାସ ରଖିବେ। କର୍ମଭୂମି ଏହି ଦୁନିଆରେ ସମସ୍ତେ କର୍ମ କରନ୍ତି। ଭଗବାନ ତ କେବଳ ଗାର ଦେଇଛନ୍ତି, ରଙ୍ଗ ତ ଆମକୁ ଭରିବାକୁ ପଡ଼ିବ। ସବୁଠୁ ବୁଦ୍ଧିମାନ ହେଉଛି ସିଏ, ଯିଏ ସଫଳତା ହେଲା ପରେ ବି ଅହଙ୍କାର କରିନଥାଏ ଓ ବିଫଳତା ହେଲେ ବି ମନ ଦୁଃଖ କରିନଥାଏ। ଆପଣଙ୍କର ବ୍ୟକ୍ତିତ୍ୱତା ଯଦି ସଚ୍ଚୋଟ ତ ଆପଣ ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ଭରସା କରନ୍ତୁ, କାରଣ ସଂସାରରେ ଆପଣ ସମସ୍ତଙ୍କ ପାଇଁ ଠିକ୍ ହୋଇନଥାନ୍ତି। ପରିସ୍ଥିତିକୁ ଯେତେବେଳେ ବଦଳାଇବା ସମ୍ଭବ ହୋଇନଥାଏ ତ ସେତେବେଳେ ଆପଣ ଆପଣଙ୍କ ମନର ସ୍ଥିତିକୁ ବଦଳାଇ ଦିଅନ୍ତୁ। ଦେଖିବେ ଆପଣ ଆପେ ଆପେ ସବୁ ଠିକ୍ ହୋଇଯିବ ଆପଣଙ୍କର। କାରଣ ବେଳେବେଳେ ଆମେ ଭୁଲ ନ ହୋଇକି ବି ଆମ ପାଖରେ ସେ ଶବ୍ଦ ନଥାଏ ଯାହା ଆମକୁ ଠିକ୍ ବୋଲି ପ୍ରମାଣିତ କରିପାରିବ। ଗୋଟେ ତୀରକୁ ହିଁ ପଛକୁ ଟଣାଯାଇ ଆଗକୁ ଛଡ଼ାଯାଏ। ତେଣୁ ଯେତେବେଳେ ଜୀବନ ଆପଣଙ୍କୁ ଅସୁବିଧା ସହ ପଛକୁ ଟାଣୁଛି ତ ବୁଝିଯାଆନ୍ତୁ ଆପଣଙ୍କୁ ବହୁତ ଆଗକୁ ଯିବାର ଅଛି। ସମୟ ସହିତ ବଦଳିଯିବା ଅତ୍ୟନ୍ତ ଆବଶ୍ୟକ, କାରଣ ସମୟ ବଦଳାଇବା ଶିଖେଇଥାଏ, ରହିଯିବା ନୁହେଁ। ଯଦି ଆପଣଙ୍କ ମଜବୁତ ରହିବାକୁ ଚାହାନ୍ତି ତ ଏକା ରହିବାର ଆନନ୍ଦ ହିଁ ଶିଖନ୍ତୁ। ସମୟର ପୂର୍ବରୁ ଓ ଭାଗ୍ୟଠୁ ଅଧିକା କେବେ କାହାକୁ କିଛି ମିଳିନଥାଏ। ମଣିଷ ନିଜ ଜନ୍ମରୁ ନୁହେଁ, ନିଜ କର୍ମରୁ ହିଁ ମହାନ ହୋଇଥାଏ। କାରଣ ଆମେ ଯେପରି କର୍ମ କରିବା ସେପରି ଫଳ ପାଇବା। ଯାହା ଆମେ ଅନ୍ୟକୁ ଦେବା ଆମକୁ ମଧ୍ୟ ସେମିତି ମିଳିବ। ତେଣୁ ସେ ସମ୍ମାନ ହେଉ କି ଧୋକା, ସେ ଫେରିକି ଆମ ପାଖକୁ ନିଶ୍ଚୟ ଆସିବ। ଜୀବନଠୁ ବଡ଼ କେଉଁ ବିଦ୍ୟାଳୟ ନାହିଁ, କଠିନ ପରିସ୍ଥିତିଠୁ ବଡ଼ କୌଣସି ପରୀକ୍ଷା ନାହିଁ ଏବଂ ସମୟଠୁ ବଡ଼ କୌଣସି ଶିକ୍ଷକ ନାହିଁ। ଜୀବନ ଏକ ଲମ୍ବା ରାସ୍ତା, ତେଣୁ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଏବଂ ସବୁ ଜିନିଷର ପ୍ରତିକ୍ରିୟା କରିବା କିଛି ଆବଶ୍ୟକ ନାହିଁ। ଏ ସଂସାରରେ ଏମିତି କୌଣସି ମଣିଷ ନାହିଁ ଯାହା ପାଖରେ ସମସ୍ୟା ନାହିଁ ଏବଂ ଏହି ସଂସାରରେ ଏମିତି କୌଣସି ସମସ୍ୟା ନାହିଁ ଯେ ତା'ର ସମାଧାନ ନାହିଁ। ବାସ୍, ଆପଣଙ୍କୁ ପ୍ରତ୍ୟେକ ସମସ୍ୟାର ସମାଧାନ ଖୋଜିବାକୁ ପଡ଼ିବ। ଭଗବାନ କହିଛନ୍ତି, ତୁମେ ସତ୍ୟ ଏବଂ ଧର୍ମର ସାଥ ଦିଅ, ମୁଁ ତୁମର ସାଥ ଦେବି। ସମୟ କେବେ ଏକା ଭଳି ହୋଇନଥାଏ। ଦିନେ ନା ଦିନେ ତାକୁ ବି କାନ୍ଦିବାକୁ ପଡ଼ିଥାଏ, ଯିଏ ବିନା କାରଣରେ ଅନ୍ୟକୁ କନ୍ଦାଇଥାଏ। ଦରକାରଠୁ ଅଧିକ ସିଧା ସାଧା ହେବା ବି ଠିକ୍ ନୁହେଁ, କାରଣ ଜଙ୍ଗଲରେ ସର୍ବପ୍ରଥମେ ସିଧା ଗଛକୁ ହିଁ କଟାଯାଏ। ଯଦି କେହି ଆମର ଖରାପ କରୁଛି ତ ସେ ହିଁ ତା'ର କର୍ମ, ହେଲେ ଆମେ କାହାର ଖରାପ କରିବାନି, ଏହା ହେଉଛି ଆମର ଧର୍ମ। ଯଦି କେହି ଆପଣଙ୍କ ରାସ୍ତାରେ ଗାତ ଖୋଳେ, ଆପଣ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ସେ ହିଁ ମଣିଷ ଯିଏ ଆପଣ ଗାତକୁ ଡେଇଁବାକୁ ଶିଖାଇଥାଏ, ସବୁ ସମସ୍ୟାରେ ସମାଧାନ କରିବା ଶିଖାଇଥାଏ। ଯଦି କେହି ଆପଣଙ୍କୁ ଖରାପ କହୁଛି ତ ତା'ର ପ୍ରତିକ୍ରିୟା ଶବ୍ଦରେ ନୁହେଁ, ଉତ୍ତମ କର୍ମରେ ଦିଅନ୍ତୁ। କାରଣ କର୍ମର ଧ୍ୱନି ଶବ୍ଦଠୁ ଅନେକ ଗୁଣର ପ୍ରଖର ହୋଇଥାଏ। ଆମ ଜୀବନରେ ସମସ୍ୟା ବିନା କୌଣସି କାରଣରେ ଆସିନଥାଏ। ତାଙ୍କର ଆସିବାର ଏହା ଇସାରା କରୁଛି ଯେ ଆମକୁ ଆମ ଜୀବନରେ ବହୁତ କିଛି ଶିଖିବାର ଅଛି, ବହୁତ କିଛି ବଦଳାଇବାର ଅଛି। କିଛି ସମୟ ଆସେ ନିଜେ କାଟିବାକୁ ପଡ଼େ, କିଛି ଦୁଃଖ ଏମିତି ଆସେ ନୀରବରେ ସହିବାକୁ ପଡ଼େ। ସେଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କେହି ବି ନାହାନ୍ତି। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ଆଶା କରୁଛି ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି କମେଣ୍ଟ ବକ୍ସରେ ଜଣାଇବେ।